ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବନ୍ଧା ହେଲେ ଆଉ ଜଣେ ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ସଞ୍ଜୀବ ମିଶ୍ର। ମୋଟ ଗିରଫଦାରୀ ସଂଖ୍ୟା ୫କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ଡିସିପିଙ୍କ ସୂଚନା। ଅନ୍ୟ ଜଣେ ଅଭିଯୁକ୍ତ ସଚ୍ଚିକାନ୍ତ ସ୍ବାଇଁ। ପୁଣି ଥରେ କହି ରଖୁଛୁ, ଯେତେବେଳେ ଗତକାଲି 3 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ, ଆଜି 2 ଜଣଙ୍କୁ ଗିରଫ କରାଗଲାଣି। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ସଞ୍ଜୀବ ମିଶ୍ର, ମୋଟ ଗିରଫଦାରୀ ସଂଖ୍ୟା ୫କୁ ବୃଦ୍ଧି ପାଇଛି। ଡିସିପି ସୂଚନା ଦେଇଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ହେଉଛନ୍ତି ସଚ୍ଚିକାନ୍ତ ସ୍ବାଇଁ। ସଞ୍ଜୀବ ମିଶ୍ର ଏବଂ ସଚ୍ଚିକାନ୍ତ ସ୍ବାଇଁଙ୍କୁ ଆଜି ଗିରଫ କରାଯାଇଛି। ଗତକାଲି 3 ଜଣଙ୍କୁ ଗିରଫ କରାଯାଇଥିଲା। ୟା ଭିତରେ ଗିରଫଦାରୀ ସଂଖ୍ୟା ୫କୁ ବୃଦ୍ଧି ପାଇଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ କିଏ? ମୁଖ୍ୟ ଅଭିଯୁକ୍ତକୁ ଯେ ପର୍ଯ୍ୟନ୍ତ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଓଏସ୍ ସଂଘ ଇଏ ଜିଦ୍ରୁ ହଟିବ ନାହିଁ ଏବଂ ଯେଉଁ ଅଲ୍ଟିମେଟମ୍ ଦେଇଛି, ଆସନ୍ତାକାଲି ସୁଦ୍ଧା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବାର ଆବଶ୍ୟକତା ରହିଛି। ନହେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଓଏସ୍ ସଂଘ ତାର ନିଷ୍ପତ୍ତି ନେବ ପରବର୍ତ୍ତୀ ବୈଠକରେ। ପୁଣି ଥରେ କହି ରଖୁଛି, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଯେ ଆଜି ଆଉ 2 ଅଭିଯୁକ୍ତଙ୍କୁ, ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ 2 ଅଭିଯୁକ୍ତଙ୍କୁ ଆଜି ପୋଲିସ ବାନ୍ଧି ସାରିଲାଣି। ଜଣେ ଅଭିଯୁକ୍ତ ହେଉଛନ୍ତି ସଞ୍ଜୀବ ମିଶ୍ର ଏବଂ ଆଉ ଜଣେ ଅଭିଯୁକ୍ତ ହେଉଛନ୍ତି ସଚ୍ଚିକାନ୍ତ ସ୍ବାଇଁ। ଏନେଇ ଡିସିପି ସୂଚନା ଦେଇଛନ୍ତି। ପୁଣି କହି ରଖୁଛୁ, ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି, ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଗତକାଲି 3 ଜଣ ଆମେ ଦେଖିଥିଲେ ଗିରଫ ହୋଇଥିଲେ। ଆଜି ଆଉ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି। ଜଣେ ହେଉଛନ୍ତି ସଞ୍ଜୀବ ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ସଚ୍ଚିକାନ୍ତ ସ୍ବାଇଁ। ଏ 2 ଜଣଙ୍କୁ ଆଜି ପୋଲିସ ଗିରଫ କରିଛି। ଅର୍ଥାତ୍ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ୫ରେ ପହଞ୍ଚିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ କିଏ, ଯାହାକୁ ନେଇ ଓଏସ୍ ସଂଘ ଅଡ଼ି ବସିଛନ୍ତି, ତାଙ୍କୁ କେତେବେଳେ ସୁଦ୍ଧା ପୋଲିସ ଗିରଫ କରୁଛି, ତାପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ପୁଣି ଥରେ କହି ରଖୁଛି, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବନ୍ଧା ହୋଇଛନ୍ତି ଆଉ ଜଣେ ଅଭିଯୁକ୍ତ ସଚ୍ଚିକାନ୍ତ ସ୍ବାଇଁ। ୟା ଭିତରେ ଅଭିଯୁକ୍ତଙ୍କର ଗିରଫଦାରୀ ସଂଖ୍ୟା ୫ରେ ପହଞ୍ଚିଛି। ଗତକାଲି 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି 2 ଜଣଙ୍କୁ ଗିରଫ କରାଗଲାଣି। ପ୍ରଥମେ ଆଜି ଗିରଫ କରାଗଲା ସଞ୍ଜୀବ ମିଶ୍ରଙ୍କୁ, ତାପରେ ଅଭିଯୁକ୍ତ ସଚ୍ଚିକାନ୍ତ ସ୍ବାଇଁଙ୍କୁ ଗିରଫ କରାଯାଇଛି। ଏଇ ବର୍ତ୍ତମାନ ସଚ୍ଚିକାନ୍ତ ସ୍ବାଇଁଙ୍କୁ ପୋଲିସ ଗିରଫ କରିଛି, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚି ଗିରଫଦାରୀ ସଂଖ୍ୟା ୫ରେ ପହଞ୍ଚୁଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ଯେତେବେଳେ ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ, ଇଏ ସାରା ରାଜ୍ୟରେ କେବଳ ଇଏ ବିଏମସି ଅଫିସର କର୍ମଚାରୀ ନୁହନ୍ତି ବା କୌଣସି ରାଜନୈତିକ ଦଳର କୌଣସି କର୍ମୀ ବା ନେତା ନୁହନ୍ତି, ସାଧାରଣ ଲୋକେ ମଧ୍ୟ ଇଏ ପ୍ରସଙ୍ଗକୁ ନିନ୍ଦା କରୁଛନ୍ତି। କାରଣ ଯେତେବେଳେ ଗ୍ରିଭାନ୍ସ ଚାଲିଥିଲା, ଯେତେବେଳେ ଲୋକଙ୍କର ଅଭିଯୋଗ ଶୁଣୁଥିଲେ ବିଏମସି ଅତିରିକ୍ତ କମିଶନର, ଜଣେ ଉଚ୍ଚପଦସ୍ଥ ଅଫିସରଙ୍କୁ କିଭଳି ଭାବରେ ଇଏ ଗୁଣ୍ଡାମାନେ ଏଭଳି ମାଡ଼ ମାରିଛନ୍ତି, ଆକ୍ରମଣ କରିଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ୟାକୁ ନେଇ ରାଜ୍ୟବାସୀ ଆଜି ନିନ୍ଦା କରୁଛନ୍ତି। ବିଏମସି ଅତିରିକ୍ତ କମିଶନରଙ୍କୁ ଇଏ ଆକ୍ରମଣ ଘଟଣାରେ ଗତକାଲି 3 ଜଣ ଗିରଫ ହୋଇଥିଲେ, ଆଜି ଆଉ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଜି ଯେଉଁ 2 ଜଣ ଗିରଫ ହୋଇଛନ୍ତି, ଜଣେ ହେଉଛନ୍ତି ସଞ୍ଜୀବ ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ସଚ୍ଚିକାନ୍ତ ସ୍ବାଇଁ। ୟା ଭିତରେ ଗିରଫଦାରୀ ସଂଖ୍ୟା ୫ରେ ପହଞ୍ଚିଛି। ପୁଣି କହି ରଖୁଛୁ, ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଖାରବେଳନଗର ଥାନା ପୋଲିସ କାଲି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା, ଯେତେବେଳେ ଓଏସ୍ ସଂଘ ରାଜରାସ୍ତାକୁ ଓହ୍ଲାଇଥିଲେ। ମୁଖ୍ୟ ବିରୋଧୀ ଦଳ ହିସାବରେ ଯେତେବେଳେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇଥିଲା, ତାପରେ ତୁରନ୍ତ ପୋଲିସ ଆକ୍ସନ ମୋଡ଼କୁ ଆସିଥିଲା ଏବଂ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଆଜି ଆଉ 2 ଜଣଙ୍କୁ ଗିରଫ କରାଗଲାଣି। ପ୍ରଥମେ ଆଜି ସଞ୍ଜୀବ ମିଶ୍ରଙ୍କୁ ଗିରଫ କରାଗଲା, ତାପରେ ଅଭିଯୁକ୍ତ ବର୍ତ୍ତମାନ ଯାହାଙ୍କୁ ଗିରଫ କରାଯାଇଛି ତାଙ୍କ ନାଁ ହେଉଛି ସଚ୍ଚିକାନ୍ତ ସ୍ବାଇଁ। ଇଏ 5 ଜଣଙ୍କୁ ଆଜି, ଗତକାଲି 3 ଜଣ, ଆଜି 2 ଜଣ, 5 ଜଣ, ବର୍ତ୍ତମାନ ଗିରଫଦାରୀ ସଂଖ୍ୟା ୫ରେ ପହଞ୍ଚିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ କିଏ, ତାକୁ କେତେବେଳେ ପୋଲିସ ଗିରଫ କରୁଛି, ତାପରେ ବର୍ତ୍ତମାନ ଓଏସ୍ ସଂଘର ନଜର ରହିଛି। ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ରାଜ୍ୟରେ ଭୁଷୁଡ଼ି ପଡ଼ିଛି, ବାରମ୍ବାର ବିରୋଧୀ ଅଭିଯୋଗ କରୁଛନ୍ତି, ବିଭିନ୍ନ କାର୍ଯ୍ୟରୁ ୟା ପରିଲକ୍ଷିତ ହେଉଛି। ସରକାର ଯେତେବେଳେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି, ତୁରନ୍ତ ପୋଲିସ ଆକ୍ସନ୍ ନେଉଛି, ଏ କଥା କହୁଛି, କିନ୍ତୁ ସେତେବେଳେ ବିରୋଧୀ କହୁଛନ୍ତି ଯେ ତୁରନ୍ତ ଆକ୍ସନ୍ ନେବା, ଗିରଫଦାରୀ, ଇଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକିପାରିବନି। କେମିତି ଅପରାଧ କମିବ ଏ ଦିଗରେ ସରକାର ଚିନ୍ତା କରନ୍ତୁ। ଇଏ ଘଟଣାରେ ଯେତେବେଳେ ଆମେ ଦେଖିବା, ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଗିରଫଦାରୀ ସଂଖ୍ୟା ୫ରେ ପହଞ୍ଚି। ଜ୍ୟୋତି ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ଜ୍ୟୋତି, ବର୍ତ୍ତମାନ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କର ଯେଉଁ ଘଟଣା ନାକି ଘଟିଥିଲା ଏବଂ ତାଙ୍କୁ ଯେଉଁ ଭାବରେ ଆକ୍ରମଣ କରିଥିଲେ ଅଫିସ ଭିତରେ ଏବଂ ଦିନ ଦ୍ୱିପହରେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଦିନ ତମାମର ଯେଉଁ ରାଜନୈତିକ ଚର୍ଚ୍ଚା ହେଉ, ବିଭିନ୍ନ ସଂଗଠନର ଚର୍ଚ୍ଚା ହେଉ, ଓଏସ୍ ସଂଘର ଦାବିକୁ ନେଇକି ଚର୍ଚ୍ଚା ହେଉ, ଦିନ ତମାମ ବେଳେ ବର୍ତ୍ତମାନ ସୁଦ୍ଧା ଯାହା ଖବର ସୂଚନା ମିଳୁଛି, ଖାରବେଳ ନଗର ଥାନା ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ 4 ଜଣଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ଜଣେ ଶେଷ ଯେଉଁ ଆଉ ଜଣେ ଅଭିଯୋଗକାରୀ ଥିଲେ, ଯିଏକି ହେଉଛନ୍ତି ଆମର ସଚ୍ଚିକାନ୍ତ ସ୍ବାଇଁ, ସିଏ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏବଂ ତାକୁ ବର୍ତ୍ତମାନ କମିଶନରେଟ୍ ପୋଲିସ, ଖାରବେଳ ଥାନା ପୋଲିସ ବର୍ତ୍ତମାନ ନିଜ ଅକ୍ତିଆରକୁ ଆଣିଛି, ପଚରାଉଚରା କରିବ କେଉଁ କାରଣରୁ କିଭଳି ଭାବରେ ଜଣେ କର୍ତ୍ତବ୍ୟରତ ଓଏଏସ୍ ଅଧିକାରୀ, ଯିଏକି ଅଫିସର ଭାବରେ ଅତିରିକ୍ତ କମିଶନ ଭାବେ ଦାୟିତ୍ୱ ଏବଂ ନିଜେ ଜନଶୁଣାଣି ସମୟରେ ଏଭଳି ଘଟଣା ଘଟାଇବା, ଏ ପଛରେ କ'ଣ ରହସ୍ୟ ରହିଛି? କେବଳ ଏ 5 ଜଣ ସମ୍ପୃକ୍ତ ନା ଆ ପଛରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଆ ପଛରେ ଆଉ କିଏ କିଙ୍ଗ ପିନ୍ ଅଛି କି ରିଙ୍ଗ ମାଷ୍ଟର ଅଛି, ତାକୁ ମଧ୍ୟ ଗିରଫ କରିବାର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରେ ମଧ୍ୟ ଦାବି ହେଉଛି। ଗତକାଲିଠାରୁ ମଧ୍ୟ ଓଏଏସ୍ ସଂଘ କଥା ଯଦି କହିବା, ଜିଲ୍ଲା ସ୍ତରରୁ ଯେଉଁ ସଂଘକର ମଧ୍ୟ ଆସୁଛି ରାଜ୍ୟସ୍ତରୀୟ ସଂଘ ପାଖକୁ, ସମସ୍ତେ ସେଇ ଗୋଟିଏ କଥା, ତାଙ୍କର ଗୋଟିଏ ଡିମାଣ୍ଡ, ଯେଉଁଭଳି ଭାବରେ ଓଏଏସ୍ ଅଧିକାରୀଙ୍କୁ ଏଭଳି ଆକ୍ରମଣ କରାଯିବା ଘଟଣାକୁ ନିନ୍ଦା କରିବା ସହିତ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଆ ପଛରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଏ ପଛରେ କିଏ କିଙ୍ଗ ପିନ୍ ଅଛି, ଏହାର ମଧ୍ୟ ତଦନ୍ତ ହେବା ଦରକାର। ଏବଂ ଆଜି ଯଦି କହିବା, ଦିନ ତମାମ ଓଏଏସ୍ ସଂଘ ମଧ୍ୟ କଣ୍ଠ ଦେଇଛି, ମାତ୍ର 24 ଘଣ୍ଟା ଭିତରେ ସମସ୍ତ ଯେଉଁମାନେ ଏ ସମ୍ପୃକ୍ତ ଥିଲେ, ଯେଉଁମାନେ ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି, ସେମାନଙ୍କୁ ଗିରଫ କରିବା ସହିତ ଆ ମାଷ୍ଟର ମାଇଣ୍ଡ କିଏ ତାକୁ ମଧ୍ୟ ଗିରଫ କରିବାକୁ ଓଏଏସ୍ ସଂଘ ମଧ୍ୟ ଦାବି କରିଛି। ରାଜ୍ୟ ସଂଘ ମଧ୍ୟ ଆସନ୍ତାକାଲି ସକାଳ ସୁଦ୍ଧା କଣ୍ଠ ଦେଇଛି, 24 ଘଣ୍ଟା ଭିତରେ ମୁଖ୍ୟ ଆସାମୀ ଧରାପଡ଼ିବା ଦରକାର। ଆ ପଛରେ ଯେଉଁମାନେ ଅଛନ୍ତି, କେଉଁ କାରଣରୁ କାହିଁକି ଜଣେ କର୍ତ୍ତବ୍ୟରତ ଓଏଏସ୍ ଅଧିକାରୀଙ୍କୁ ମାଡ଼ ମାରିଲେ ଏବଂ ଯେଉଁଭଳି ଭାବରେ ଅକଥନୀୟ ଭାବେ ତାଙ୍କୁ ଅଫିସ ଭିତରୁ ଟାଣିକି ଆଣିକି ଗୋଇଠା ବିଧା ଏବଂ ମାଡ଼ ମାରିବା ଘଟଣା ନିଶ୍ଚିତ ଭାବରେ କେବଳ ଇଏ ରାଜ୍ୟବାସୀର ଓଡ଼ିଶାର ଘଟଣା ଚର୍ଚ୍ଚାରେ ନାହିଁ, ସାରା ଦେଶରେ ମଧ୍ୟ ଏ ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଜ୍ୟୋତି, ଗତକାଲି ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିଲା, ଆଜି 2 ଜଣଙ୍କୁ ଗିରଫ କରାଗଲାଣି।
ତେଣୁ ସବୁଠାରୁ
ସଞ୍ଜୀବ ମିଶ୍ର, ସଚ୍ଚିକାନ୍ତ ସ୍ବାଇଁକୁ ଗିରଫ କରାଯାଇଛି, ଡିସିପିଙ୍କ ତରଫରୁ ଏ ସୂଚନା ଆସୁଛି। କିନ୍ତୁ କଥା ହେଉଛି, କାହିଁକି ଏମାନେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କଲେ, କ'ଣ ଥିଲା ୟା ପଛରେ କାରଣ? ଏ ନେଇ ଯେଉଁ ଅଭିଯୁକ୍ତମାନେ ଗିରଫ ହେଉଛନ୍ତି ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? ପୋଲିସ ଏ ନେଇ କିଛି ପ୍ରତିକ୍ରିୟା ତାଙ୍କ ବା ପୋଲିସ ଯେତେବେଳେ ତାଙ୍କୁ ପଚରାଉଚରା କରିଛି ଏ ନେଇ ସେମାନେ କିଛି କହିଛନ୍ତି କି? ପୋଲିସ ତରଫରୁ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି ଯେ କାହିଁକି ଅତିରିକ୍ତ କମିଶନରଙ୍କୁ ଏମାନେ ମାଡ଼ ମାରିଲେ?
ଯାହା ବିକ୍ରମ କହୁଥିଲେ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କିଛି ହସ୍ତଗତ ହୋଇନି। କିନ୍ତୁ 4ଟା ପୂର୍ବରୁ ଯେତେବେଳେ ସନ୍ଦୀପ ମିଶ୍ରଙ୍କୁ ଆରେଷ୍ଟ କରିକି ଅଣାହେଲା ଏବଂ ବର୍ତ୍ତମାନ ମଧ୍ୟ ସଚ୍ଚିକାନ୍ତ ସ୍ବାଇଁକୁ ମଧ୍ୟ ଆରେଷ୍ଟ କରି ଖାରବେଳ ଥାନା ପୋଲିସ ନିଜ ଅକ୍ତିଆରକୁ ଆଣିଛି ଏବଂ ନିଶ୍ଚିତ ଭାବରେ ଏ 2 ଜଣଙ୍କୁ ମଧ୍ୟ କିଛି ପଚରାଉଚରା କରିବ, କେଉଁ କାରଣରୁ ସେ ଓଏଏସ୍ ଅଧିକାରୀ ଯିଏକି ଥିଲେ ରତ୍ନାକର ସାହୁଙ୍କୁ କାହିଁକି ମାଡ଼ ମାରିଥିଲେ, ଆ ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ନା ଇଏ ନିଜ ଇଚ୍ଛାରେ କରିଛନ୍ତି ନା ଆଉ କିଏ ପଛର କେଉଁମାନେ ଆକୁ ପ୍ରବର୍ତ୍ତାଇଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ପୋଲିସ ପଚରାଉଚରା କରିବ। କିନ୍ତୁ ଘଟଣାକୁ 24 ଘଣ୍ଟା ବିତିବା ଭିତରେ ମାତ୍ର 5 ଜଣ ଗିରଫ ହେଇଛି। ପ୍ରକୃତରେ ଆଉ କିଏ ଆ ପଛରେ ରହିଛନ୍ତି ତାକୁ ମଧ୍ୟ ଗିରଫ କରିବା ପାଇଁ ଓଏଏସ୍ ସଂଘ ଦାବି କରୁଛି। ସେପଟେ ରାଜନୈତିକ ମହଲରେ ଦାବି ହେଉଛି, ଏପଟେ କର୍ପୋରେଟରମାନେ ଦାବି କରୁଛନ୍ତି, ସେପଟେ ବିଏମସି କାର୍ଯ୍ୟାଳୟରେ ଯେଉଁମାନେ ଅଧିକାରୀ ଅଛନ୍ତି କାର୍ଯ୍ୟରତ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସମସ୍ତଙ୍କର ଡିମାଣ୍ଡ ପ୍ରକୃତରେ ଏ ପଛରେ ଯିଏ ଏ କାଣ୍ଡ ଭିଆ ପାଇଁ ପ୍ରବର୍ତ୍ତାଇଛି, ମାଷ୍ଟର ମାଇଣ୍ଡ କିଏ, କିଙ୍ଗ ପିନ୍ କିଏ, ତାକୁ ଗିରଫ ନହେଲା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ଏବଂ ଓଏଏସ୍ ସଂଘ ମଧ୍ୟ ନିଜ ଜିଦ୍ରେ ଅଟଳ, 24 ଘଣ୍ଟା ଭିତରେ ପ୍ରକୃତରେ ମୁଖ୍ୟ କାର୍ପଟଦାର କିଏ ତାକୁ ଗିରଫ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ କମିଶନରେଟ୍ ପୋଲିସ ଏ 2 ଜଣଙ୍କୁ ନିଜ ଅକ୍ତିଆରକୁ ଆଣିଛି ଏବଂ ତାଙ୍କୁ ପଚରାଉଚରା ଜାରି ରଖିଛି ଏବଂ କିଭଳି ଭାବରେ କେଉଁ କାରଣରୁ ଓଏଏସ୍ ଅଧିକାରୀଙ୍କ ଉପରେ ଏପରି ଅକଥନୀୟ ମାଡ଼ ମାରିବା ଘଟଣା ଘଟେଇଲେ, ଆ ପଛରେ କିଏ ଅଛି ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ
ଜ୍ୟୋତି, ବର୍ତ୍ତମାନ 5 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ପୋଲିସ ତରଫରୁ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି କି ଯେ ଇଏ ଘଟଣାରେ, ଏ ଆକ୍ରମଣ ଘଟଣାରେ କେତେ ବ୍ୟକ୍ତି ସମ୍ପୃକ୍ତ ଥିଲେ ଏବଂ ଆଉ କେତେ ଜଣଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ପୋଲିସ ଯୋଜନା କରୁଛି, ଏଭଳି କିଛି ସୂଚନା ପୋଲିସ ତରଫରୁ ଆପଣଙ୍କୁ ମିଳୁଛି କି?
ନିଶ୍ଚିତ ଭାବରେ ଆମେ ବିକ୍ରମ କହି ରଖିବା, ଯେହେତୁ ଭିଡ଼ିଓ ଯେଉଁ ଘଟଣା ଘଟିବା ସମୟରେ ଯେଉଁ ଭିଡ଼ିଓଟି ପଦାକୁ ଆସିଲା, ସେଇ ଭିଡ଼ିଓରୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି, ସେ 5 ଜଣ ସେ ଭିଡ଼ିଓରେ ପୁରା ତନ ତନ କରି ପୋଲିସ ଯାଞ୍ଚ କରୁଛି ଏବଂ ଯଦି ଆଉ କିଏ ସମ୍ପୃକ୍ତ ଥାନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ ପୋଲିସ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଙ୍କୁ ମଧ୍ୟ ପଚରାଉଚରା କରି ତଥ୍ୟ ଆଦାୟ କରିବ, କିଏ ଆଙ୍କ ପଛରେ କିଏ ରହିଛି, ଆଙ୍କୁ କିଏ ପ୍ରବର୍ତ୍ତାଇଛି ଯେ ଦିନ ଦ୍ୱିପହରରେ ଗୋଟେ କର୍ତ୍ତବ୍ୟରତ ନିଷ୍ଠାର ଏବେ ଯେଉଁ ଅଫିସରଙ୍କୁ ଯେତେବେଳେ ନିଜେ କର୍ମରତ ଥିଲାବେଳେ, ଯେତେବେଳେ କାର୍ଯ୍ୟରେ ଥିବାବେଳେ ଦିନ ଦ୍ୱିପହରେ ଅଫିସ ଭିତରେ ଏଭଳି ଗୁଣ୍ଡାରାଜ ଘଟଣା ଘଟାଇବା ଏବଂ ଅଫିସରକୁ ମାଡ଼ ମାରିବା ଘଟଣା ନିଶ୍ଚିତ ଭାବରେ ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି ଏବଂ ଓଏଏସ୍ ସଂଘ ମଧ୍ୟ ଜୋରଦାର ଏହାକୁ ବ୍ୟାପକ ଭାବରେ ନେଉଛି।
ପ୍ରତି ଜିଲ୍ଲାରୁ ଯେଉଁ ୱେଷ୍ଟ ଜିଲ୍ଲା ସଂଘ ରହିଛି, ସେମାନେ ମଧ୍ୟ ରାଜ୍ୟ ସଂଘକୁ ନିଜର ନିନ୍ଦାବାର୍ତ୍ତା ଦେବା ସହିତ କିଭଳି ଭାବରେ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ ତା ପାଇଁ ମଧ୍ୟ ଆଲୋଚନା କରୁଛନ୍ତି। ଆସନ୍ତାକାଲି ସକାଳେ ସ୍ପଷ୍ଟ ହେବ ୱେଷ୍ଟ ସଂଘର ନିଷ୍ପତ୍ତି, ସମୂହ ଛୁଟିରେ ଯିବେ ନା ସେ କାର୍ଯ୍ୟରେ ରହିବେ, ଏବଂ ଯଦି ଏ କାର୍ଯ୍ୟାନୁଷ୍ଠାନ ଠିକ୍ ଅଛି ସେମାନେ ୱେଷ୍ଟ ସଂଘ ଡ୍ୟୁଟିରେ ଆସନ୍ତାକାଲିଠାରୁ କାର୍ଯ୍ୟରେ କରିବେ ନା ସମୂହ ଛୁଟିରେ, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ଗୋଟାଏ କଥା ବର୍ତ୍ତମାନ ଯାହା ସ୍ପଷ୍ଟ ହେଉଛି, ପୋଲିସ ପକ୍ଷରୁ କିଛି ସୂଚନା ମିଳିନଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ଘଟଣାରେ କି ଯେଉଁ ଭିଡ଼ିଓଟି ଚର୍ଚ୍ଚାକୁ ଆସିଥିଲା, ସେଇ ଭିଡ଼ିଓରେ ଯେଉଁମାନେ ଅଛନ୍ତି, ଆଉ ଯଦି କେଉଁ ଅଧିକ ପିଲାମାନେ ଅଛନ୍ତି କିମ୍ବା ଆଉ କେଉଁ ଯୁବକ ଅଛନ୍ତି ସେଥିରେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତଥାପି ପୋଲିସ ମଧ୍ୟ ସେ ଭିଡ଼ିଓକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ତଦନ୍ତକୁ ଆଗକୁ ନେଉଛି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି। ବିକ୍ରମ।
ଆଜ୍ଞା, ଖାରବେଳନଗର ଥାନା ଆଇଆଇସିଙ୍କ ସହିତ ଆପଣଙ୍କର ଯୋଗାଯୋଗ ହୋଇପାରିଛି କି? ଯେତେବେଳେ ଆଜି 2 ଜଣଙ୍କୁ ଗିରଫ କରାଗଲାଣି, ସଞ୍ଜୀବ ମିଶ୍ର, ସଚ୍ଚିକାନ୍ତ ସ୍ବାଇଁ, ଏମାନଙ୍କୁ କେତେ ସମୟ ଧରି ଥାନାରେ ରଖାଯିବ, ପଚରାଉଚରା କରାଯିବ, କେଉଁ କେଉଁ ଦଫା ଏମାନଙ୍କ ଏଗେନଷ୍ଟରେ ଲଗାଯିବ, ଏ ନେଇ କିଛି ସବିଶେଷ ତଥ୍ୟ ଆପଣଙ୍କ ନିକଟକୁ ଆସିପାରୁଛି ପୋଲିସ ତରଫରୁ?
ଯେହେତୁ ପୋଲିସ ତରଫରୁ ବର୍ତ୍ତମାନ ସୁଦ୍ଧା ଯାହା ଗିରଫରେ ଯେଉଁ 2 ଜଣଙ୍କୁ ଗିରଫ ପାଇଁ ଆଜି ଦିନ ତମାମ ଦାବି ହେଉଥିଲା, ବିଭିନ୍ନ ସଂଗଠନ ମଧ୍ୟ ରାଜରାସ୍ତା ଗୋଳାଇଥିଲେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା। ସମସ୍ତଙ୍କର ସେ ଡିମାଣ୍ଡ ଅଛି, ୱେଷ୍ଟ ସଂଘର ମଧ୍ୟ ଡିମାଣ୍ଡ ଥିଲା ଯେ କିଭଳି ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଗିରଫ କରା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ 5 ଜଣଙ୍କୁ ଗିରଫ କରାଯାଇଛି, ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ପ୍ରକୃତରେ ପୋଲିସ ବର୍ତ୍ତମାନ ଏ ଦୁଇ ଜଣଙ୍କୁ ପଚରା ଉଚରା କରିଛି କି ଅନ୍ୟ ଯେଉଁ 3 ଜଣଙ୍କୁ ଗିରଫ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପୋଲିସ କ'ଣ ପ୍ରତିକ୍ରିୟା ଦେଉଛି, କେତେ ସମୟ ଆଙ୍କୁ ଥାନା ରଖି ପଚରାଉଚରା କରୁଛି, ଏମାନଙ୍କ ପ୍ରତିକ୍ରିୟା ପୋଲିସକୁ କ'ଣ ଆସୁଛି, କାହିଁକି ଏମାନେ ଆକ୍ରମଣ କଲେ, କ'ଣ ଭୁଲ ଥିଲା ଯେ ଆଙ୍କୁ କିଏ ସେଠିକି ପଠେଇଥିଲା, ମୁଖ୍ୟ କାର୍ପଟଦାର, ମୁଖ୍ୟ କିଙ୍ଗପିନ୍ କିଏ ଯାହାକୁ ଅଡ଼ି ବସିଛନ୍ତି ଓଏସ୍ ସଂଘ ଯେ ତାଙ୍କୁ ଆସନ୍ତାକାଲି ସକାଳ ସୁଦ୍ଧା ଗିରଫ କରାନଗଲେ ପରବର୍ତ୍ତୀ ବୈଠକରେ ଓଏସ୍ ସଂଘ ଯାହା ନିଷ୍ପତ୍ତି ନେବ ସେଥିପାଇଁ ଓଏସ୍ ସଂଘ ଦାୟୀ ରହିବନି, ସରକାରଙ୍କୁ ଅଲ୍ଟିମେଟମ୍ ଦିଆଯାଇଛି। ପୋଲିସ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛି ଇଏ ଅଭିଯୁକ୍ତଙ୍କ ସମ୍ପର୍କରେ ଏବଂ କେଉଁ ଦଫାରେ ଏମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି, କେଉଁ ଦଫା ଲଗାଉଛି ପୋଲିସ, ଇଏ ତମାମ ପ୍ରସଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଜ୍ୟୋତି ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।